ହରି ଓମ୍। ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଃ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ହରଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରୁଛି, ତାକୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଜନ୍ମ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିବା ସହିତ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଚୁମ୍ବକରେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ଦିନ 2ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଆସିବ। ତେଣୁ ଆଜିର ତାରିଖ 12/10/2025 ମସିହା, ଆଜି ରବିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 41 ମିନିଟ୍ 36 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 24 ମିନିଟ୍ 11 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 10ଟା 13 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ଦିନ 1:36 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆର୍ଦ୍ରା ନକ୍ଷତ୍ର ଭୋଗ ହେବ। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ରହିଛି ମେଷ ରାଶିରେ ଆଜି ଘାତବାର। ଆଜିର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା, ସୂର୍ଯ୍ୟ ଉଦୟରୁ ଦିନ 2ଟା 17 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତା ସହିତ ଦିନ 2ଟା 17 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯଦି ଶ୍ରାଦ୍ଧ କରିବା, ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆମେମାନେ କରିପାରିବା। ତା ସହିତ ସପ୍ତମୀର ଆଜି କେବଳ ପାର୍ବଣର ଶ୍ରାଦ୍ଧ ଆଜି ରହିବ। ଆଜି ଆମମାନଙ୍କୁ ଦିନ 2ଟା 17 ମିନିଟ୍ ପର୍ଯ୍ୟନ୍ତ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା ଏବଂ ଦିନ 2ଟା 17 ମିନିଟ୍ ପରେ ତାଳ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 3ଟା 54ରୁ 5ଟା 21 ମିନିଟ୍। ଆଜିର କାଳବେଳା ସକାଳ 10ଟା 5 ମିନିଟରୁ 12ଟା 59 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଅତ୍ୟଧିକ ଶୁଭ ସମୟ ଦେଖିବା ଯଦି, ତାହେଲେ ଅପରାହ୍ନ 1ରୁ 2ଟା 15 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ରହୁଛି। ତାପରେ ରାତ୍ରରେ ଦେଖିବା, ରାତ୍ର 2ଟା ନାଇଁ, ରାତ୍ର 7ଟାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଗୋଟାଏ ଅମୃତର ବେଳା ଭୋଗ ହେଲା। କିନ୍ତୁ ଦେଖିବା ପାଇଁ ଗଲେ ଆଜ୍ଞା ଆଜି ମାହେନ୍ଦ୍ର ବେଳା ନାହିଁ। ତେଣୁ ଯଦି ଆମେମାନେ ଆଜି ଆଜ୍ଞା ପୂଜା କରିବା, ଆଉ କ'ଣ ଅପରାହ୍ନ 1 ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ବସିବା? ନାଇଁ ଆଜ୍ଞା। ଦେଖନ୍ତୁ, ଆଜି କାଳବେଳା ଦିନ 10ଟା 5ରୁ ଆଜି କାଳବେଳା ଭୋଗ ରହୁଛି। ତେଣୁ ଆମେ ସୂର୍ଯ୍ୟ ଉଦୟରୁ 10ଟା 5 ମିନିଟ୍ ପୂର୍ବ, ମାନେ ସୂର୍ଯ୍ୟ ଉଦୟରୁ ଆରମ୍ଭ କରି 10ଟା 5 ମିନିଟ୍ ପର୍ଯ୍ୟନ୍ତ ଆ ଭିତରେ ଯେତିକି ଆମକୁ ସମୟ ରହିଲା, ଆମେମାନେ ଦୀପ ଲଗେଇ ଆମେ ପୂଜାପୂଜି ଆରମ୍ଭ କରିପାରିବା ବା କୌଣସି ପ୍ରକାର କାମରେ ଆମେ ବାହାରକୁ ଯାତ୍ରା କରିବା, ତାହେଲେ ଆମ ପାଇଁ କୌଣସି ପ୍ରକାର ଅସୁବିଧା ଆଜି ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ତୃତୀୟ ଚନ୍ଦ୍ର, ତା ସହିତ ଘାତବାର ବି ଆଜି ଭୋଗ ହେବା ପାଇଁ ରହୁଛି। ତଥାପି ଆଜି ଭଲ ରହୁଛି ସମୟ, କିଛି ନା କିଛି କାମରେ ଆଜି ଆପଣ ଖୁସି ରହିବେ। ମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କୌଣସି ନା କୌଣସି କାରଣକୁ ନେଇ ଯେଉଁ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଟିକେ ଆପଣଙ୍କର ଦେଖାଯାଉଥିଲା, ଆଜି ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ମାନ ସମ୍ମାନ ମିଳିବ ବା ବନ୍ଧୁ ପରିବାର ବର୍ଗ ମାନଙ୍କ ପାଖରୁ ମଧ୍ୟ ଆଜି ସମ୍ମାନ ମଧ୍ୟ ଆଜି ମିଳିବାର ବି ଯୋଗ ରହୁଛି। କର୍ମକ୍ଷେତ୍ରରେ ଶ୍ରଦ୍ଧା ମିଳିବ, କିନ୍ତୁ ଆଜି ଗୋଟେ ଘାତବାର ଆଜ୍ଞା ଭୋଗ ରହୁଛି ନା, ଟିକେ କାମରେ ବିଳମ୍ବ ରହିବ। ଆଉ ବା ମାନେ କାମରେ ବି ଆଜି ଦେଖିବେ ବହୁତ ପରିଶ୍ରମ ଟିକେ ବି ଆଜି କରିବା ପାଇଁ ପଡ଼ିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ଖୁସି ମିଳିବ।
କିନ୍ତୁ ଅତ୍ୟଧିକ ପରିଶ୍ରମ ହେତୁ ମାନେ ଶାରୀରିକ ସ୍ତରରେ ଟିକେ କଷ୍ଟ ଅନୁଭବ କରିବାର ବି ଯୋଗ ରହୁଛି। ତେଣୁ ଆଜି ଦେଖି ଚାହିଁକିରି କାମ କରନ୍ତୁ। ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ମାନମନାନ୍ତର ଚାଲିଥିଲା, ଆଜି ଦେଖିବେ କେତେକାଂଶରେ ଆଜି ମନାନ୍ତରଟା ଆଜି ଆପଣଙ୍କୁ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କିଛି ଉତ୍ସବ ଲାଗି ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ସମୟଟି ଗୋଟେ ଅନୁକୂଳ ପରିସ୍ଥିତି ଆଜି ଆପଣଙ୍କ ପାଇଁ ରହୁଛି। ତେଣୁ ଆପଣମାନେ ମନ କଷ୍ଟ ବି କରନ୍ତୁ ନାହିଁ। ଆଜି ଦେଖିବା ପାଇଁ ଗଲେ ବି ପିଲାମାନଙ୍କ ପାଇଁ ବି ଆଜି ଗୋଟେ ଖୁସି ଆପଣ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ବି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମୟ ଉତ୍ତମ ରହିଛି ଆଜ୍ଞା, ମନ କଷ୍ଟ କରନ୍ତୁ ନାହିଁ। ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ। ଯେଉଁ ସମସ୍ୟା କିଛି ଆପଣଙ୍କର ରହୁଛି, ତାହା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା। ମାନେ କିଛି ନଥିବ ଆଜ୍ଞା କାମ, ଆଜି କିଛି ନା କିଛି ଗୋଟେ କାମ ଆସି ପଡ଼ିବ। ମନ ଭିତରେ ଗୋଟେ ଭୟର ଭାବ ଆଜି ଟିକେ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଶତ୍ରୁମାନେ ଟିକେ ଆଜ୍ଞା ଲାଗିକିରି ରହିବେ। ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ତାଙ୍କର କଥାବାର୍ତ୍ତା ଆଜି ଆପଣମାନଙ୍କୁ ଏତେଟା ମାନସିକ ଶାନ୍ତି ଦେଇପାରିବ ନାହିଁ। ତେଣୁ ସତର୍କତାର ସହ ଆଜି କାମ କରନ୍ତୁ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ସୁଯୋଗ ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କିଛି ଉତ୍ସବ ଲାଗି ଆଜି କିଛି ଆୟୋଜନ ମଧ୍ୟ ଆଜି ରହିପାରେ। ବିଭିନ୍ନ ପ୍ରକାର ମାନେ କାମରେ ଆଜି ମୁଣ୍ଡ ରଖିବେ, ସେ କାମର ହେଇଯିବ, କିନ୍ତୁ ଦେଖିବେ ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ଆଉ ଯେଉଁ କାମ ବି କରିବେ, ସେ କାମରେ ଗୋଟେ ଭୟର ଭାବ ଆଜି ଗୋଟେ ମନ ଭିତରେ ସୃଷ୍ଟି ଆଜି ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ମଧ୍ୟ ରହିପାରେ। ମାନ ସମ୍ମାନ ମିଳିବାର ଟିକେ କମ୍ ଆଜି ଟିକେ ଆପଣଙ୍କର ରହିବ। ତେଣୁ ଆଜି ଆପଣମାନେ ଟିକେ ସତର୍କତାର ସହ କାମ କରନ୍ତୁ। ସହଜେ ତ ଆଜ୍ଞା ଆଜି ରବିବାର ବି ରହିଛି। ଆପଣମାନେ ଯାହା ବି କିଛି କରୁଛନ୍ତି, ଟିକେ ଦେଖି ଚାହିଁକି କାମ ଆଜି କରନ୍ତୁ, ନଚେତ ଆଜି କିଛି ନା କିଛି ଗୋଟେ କାମରେ ଆଜି ଆପଣ ଫସି ଯାଇପାରନ୍ତି ଦ୍ୱିତୀୟ ଚନ୍ଦ୍ରର ପ୍ରଭାବ ହେତୁ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ କଷ୍ଟର ଭାବ ଟିକେ ବି ଆଜି ଦେଖାଦେଇପାରେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ନିଜକୁ ଯେତେ ବି ଆଜି ଖୁସି ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ ଅଳ୍ପ କିଛି ସେମାନେ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର ମାନେ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ମୌଜ ମଜଲିସରେ ଯିବାର ଆଜି ଗୋଟେ ସୁଯୋଗ ଆଜି ରହିବ। ତେଣୁ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ଆପଣମାନେ ଯେହେତୁ ଆଜି ରବିବାର ରହିଛି, ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଆଜି ଆପଣ ଆରାଧନା କରନ୍ତୁ। ଠିକ୍ ସମୟରେ ଆଜି ଟିକେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ବୃନ୍ଦାବତୀ ମୂଳରେ କିଛି ଆଜି ଅର୍ଘ୍ୟ ମଧ୍ୟ ଦେଇ, ବୃନ୍ଦାବତୀ ମୂଳର ମାଟି ଟିକେ ଆଜି ମୁଣ୍ଡରେ ଲଗେଇ ପ୍ରଭୁ ଜଗନ୍ନାଥଙ୍କୁ ଆଜି ଆପଣ ଦର୍ଶନ କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଜନ୍ମଚନ୍ଦ୍ର। ଖୁସି ଖବର ମିଳିବ, ସୁଖ ମଧ୍ୟ ମାନସିକ ସ୍ତରରେ ଆପଣ ଅନୁଭବ କରିବେ। ଶରୀର ସୁସ୍ଥ ରହିବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ମନଟା ଟିକେ ନାକୁ ଅଶାନ୍ତି ଟିକେ ଦେଖାଯାଇପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କାରଣ ଦେଖନ୍ତୁ ଜନ୍ମଚନ୍ଦ୍ର ପ୍ରଭାବ ରହୁଛି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ବି ଗୋଟେ ବଢ଼ିଆ ଯୋଗ ରହୁଛି। କିନ୍ତୁ ଅଚାନକ କୌଣସି ଖବର ଆଜି ଆପଣଙ୍କୁ ଗୋଟେ ବ୍ୟଥିତ ମଧ୍ୟ କରିପାରେ। ଯେକୌଣସି ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ରହିବ, କିନ୍ତୁ ଟିକେ ବିଳମ୍ବ ଟିକେ ଆଜି ମଧ୍ୟ ରହିପାରେ। ଚନ୍ଦ୍ରମାନଙ୍କର ପ୍ରଭାବ ରହିବ ସିନା, ବର୍ତ୍ତମାନ ଆଜ୍ଞା କୃଷ୍ଣ ପକ୍ଷ ଚାଲୁଛି, ତାରାମାନଙ୍କର ପ୍ରଭାବ ଟିକେ ଅତ୍ୟଧିକ ରହିବ। ତଥାପି ଆଜି ଦେଖିବେ ବହୁତ ଆଜି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଯେଉଁ କାମରେ ଆପଣଙ୍କୁ କିଛି ବିରୋଧ ଆସୁଥିଲା, ସେ ବିରୋଧଟା ମଧ୍ୟ ଆଜି କେତେକାଂଶରେ ଖଣ୍ଡନ ଆପଣଙ୍କର ରହିବ। ତା ସହିତ ଯେ କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ, ଆଜି ଗୋଟେ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭଲ ରହୁଛି ସମୟ। ପିଲାମାନଙ୍କ ପାଇଁ ବି ସମୟଟା ମାନେ ବହୁତ ବି ଆଜି ଗୋଟେ ଭଲ ରହିବ। ଆଜି ତାଙ୍କର ଭବିଷ୍ୟତକୁ ନେଇ ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ବି ଆଜି ଆପଣମାନେ ଫଳବତୀ ଆଜି ରହିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଭଲ ରହିବ। ତଥାପି ଆଜ୍ଞା ଦେଖିବେ, ଶତ୍ରୁମାନେ ଯେଉଁ ଲାଗିକିରି ରହିଥିଲେ, ସେମାନେ ଆଜି ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଆପଣ ଆପଣଙ୍କର କାମ କରିଚାଲନ୍ତୁ, ଆଜି ଆପଣଙ୍କର କାମ ଆଜ୍ଞା ହେଇଯିବ। ତା ସହିତ ଆଜି ସକାଳୁ ସକାଳୁ ମହାପ୍ରଭୁ ନାରାୟଣଙ୍କ ସହିତ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମସ୍ୟାର ଆଜି ବହୁତ ସମାଧାନ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ଦ୍ୱାଦଶ ଚନ୍ଦ୍ର ରହୁଛି, ଭଲ ରହୁଛି ବି ଆଜି। ଚନ୍ଦ୍ରମାନଙ୍କର ପ୍ରଭାବ ନାହିଁ ସିନା, ଆଜି ତାରାମାନଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବ। ଆଜି ଦେଖିବେ ଗୋଟେ ବନ୍ଧୁ ମିଳନର ଆଜି ଗୋଟେ ଯୋଗ ରହିବ। ନିଜର ମାନେ ଲୋକମାନଙ୍କ ସହିତ ଆଜି ମିଳିମିଶି ଚଳିବାରେ ବି ଆଜି ଗୋଟେ ଖୁସି ଆପଣଙ୍କୁ ଅନୁଭବ କରିବେ। କିନ୍ତୁ ଅର୍ଥ ସମସ୍ୟା ଟିକେ ଦେଖା ଦେଇପାରେ।
ମାନେ ଆୟ ଟିକେ କମ୍ ରହିବ, ବ୍ୟୟଟା ଟିକେ ଅତ୍ୟଧିକ ରହିବ, କିନ୍ତୁ ସେ ବ୍ୟୟଟି ଆଜି କୌଣସି ଶୁଭ କାମରେ ମଧ୍ୟ ଆଜି ରହିପାରେ। ପରିବାର ଭିତରେ ଶ୍ରଦ୍ଧା ମିଳିବ, କିଛି ଉତ୍ସବ ଲାଗି ମଧ୍ୟ ଆୟୋଜନ ରହିପାରେ। ଆପଣମାନେ ବି କୌଣସି ପ୍ରକାର କାମକୁ ନେଇ ଦୂର ସ୍ଥାନକୁ ଆଜି ଯାତ୍ରା କରିବେ, ସବୁ ଆଜ୍ଞା ହେବ। କିନ୍ତୁ ଆପଣ ଦେଖିବେ ଅସମୟରେ କାମଟି କରିଥିବା ହେତୁ ଗୋଟେ ମାନସିକ ସ୍ତର ଗୋଟେ ଆଘାତ ଆଜି ମିଳିବାର ଗୋଟେ ଯୋଗ। ଶତ୍ରୁମାନେ ଟିକେ ଲାଗିକିରି ଆଜ୍ଞା ରହିବେ, ନିନ୍ଦୁକମାନେ ବି ଆଜି ନିନ୍ଦା ମଧ୍ୟ କରିପାରନ୍ତି। ମାନେ ଆପଣଙ୍କର ଖାଇବେ, ଆପଣଙ୍କର ଗୁଣ ନ ଗାଇକି ବାହାର ଲୋକଙ୍କର ଆଜ୍ଞା ଗୁଣ ଗାଇବେ ସେମାନେ। ତେଣୁ ଗୋଟେ ପରିସ୍ଥିତି ଆଜି ଏଇଭଳି ରହିବ, କିନ୍ତୁ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣମାନେ ମନକୁ ଟିକେ ନା ବୁଝେଇ ଦିଅନ୍ତୁ। କାରଣ କ'ଣ, ମନକୁ ଯଦି ଆଜ୍ଞା ନ ବୁଝେଇବେ, ମାନସିକ ସ୍ତରରେ ଆମେ ଯଦି ଅଶାନ୍ତିରେ ଯଦି ଦିନଟିକୁ ଆଜି କାଟିବା, ତାହେଲେ କ'ଣ ହେବ ନା ସମସ୍ୟା ଗୁଡ଼ାକ ଆଜ୍ଞା ବହୁତ ଜଟିଳ ହୋଇପଡ଼ିବ। ଆଉ ବଡ଼ ଆଶା କରିଥିଲେ ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ଟିକେ ରହିବ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଇଚ୍ଛା କରୁଛନ୍ତି, ଦୂରସ୍ଥାନକୁ ଯାଆନ୍ତୁ, କିନ୍ତୁ ଏତେ ଯାତ୍ରାରେ ଯେତେବେଳେ ସଫଳତା ଆସିବ ନାହିଁ। ମାନେ କ'ଣ କହିଲେ, ବହୁତ ଆଜି ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଲାଭ ଟିକେ ମିଳିବା ଆଜି କମ୍ ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ ଆଜି। ପିଲାମାନଙ୍କ ପାଇଁ ବି ଟିକେ ଆଜି କିଛି ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ବି ଗୋଟେ ଭଲ ବି ରହିବ। ତେଣୁ ଆପଣମାନେ ଆଜି ଟିକେ ନିଜକୁ ଆଜି ଟିକେ ସଜାଡ଼ି ଦିଅନ୍ତୁ। କିଛି ନା କିଛି ଯେଉଁ ଆପଣ ଯେ ଗୋଟେ ଚିନ୍ତା କରୁଛନ୍ତି, ଆଜି ସେ ଚିନ୍ତାରୁ ଆଜି ଟିକେ ବିରତ ରହିବା ସହ ଆଜି ସକାଳୁ ସକାଳୁ ଆପଣ ଆଜି କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ, କିମ୍ବା ଅସହାୟ ନାରୀ, ମାନେ ପାଗେଳି ଜାତୀୟ ନାରୀ, ତାଙ୍କୁ ଆପଣ ଆଜି କିଛି ଦାନ ଦିଅନ୍ତୁ, ତାଙ୍କୁ କିଛି ଖାଦ୍ୟ ଆଜି ଦିଅନ୍ତୁ, ତାଙ୍କ କଥା ଆଜି ଟିକେ ବୁଝନ୍ତୁ। ଆପଣ ଦେଖିବେ ବହୁତ ସମୟ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି। ଆଜି କିଛି ଧନ ଆଜି ଆପଣଙ୍କୁ ମିଳିବ, ଶରୀର ବି କିଛି ସୁସ୍ଥ ରହିବ। ମାନେ କିଛି ଉତ୍ସବ ଲାଗି ମଧ୍ୟ ଆଜି ଗୃହରେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ସବୁ ଆଜ୍ଞା ହେବ, କିନ୍ତୁ ଗୋଟେ ସାମାନ୍ୟ କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଗୋଟେ ଭାରାକ୍ରାନ୍ତ ଟିକେ ରହିବ। ପାରିବାରିକ ଶାନ୍ତି ମିଳିବ, ତଥାପି ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। କିନ୍ତୁ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ଖୁସି ଆପଣ ଅନୁଭବ କରିବେ। ବହୁତ ଦିନର ଆଶା ମଧ୍ୟ ପୂର୍ଣ୍ଣ ହେବାରେ ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ମିଳିବ। ତଥାପି ଆଜ୍ଞା ମାନେ ବଡ଼ ଆଶା କରିଥିଲେ ଆଜି ଗୋଟେ ଏଇ କାମ କରିବି ବୋଲି, ଆପଣ ଦେଖିବେ ସେ କାମରେ ଆଜି ଟିକେ ନାକୁ ବାଧା ଆଜି ଟିକେ ରହିବ। କାରଣ ଯେଉଁ ଜେନର ତପ ଆଚରଣୀ ଦେବେ ତାହାର ଆଜ୍ଞା ବିଘ୍ନ ଚିନ୍ତି। ଆମେ ଯଦି କିଛି ଭଲ କାମ କରିବା ପାଇଁ ଯାଉଥିବା, ଆମକୁ କିଛି ବାଧା ତା ଦେହରେ ଆସିବ, କିନ୍ତୁ ସେ ବାଧାକୁ ଯଦି ଆଗେଇକି ଆମକୁ ଆମେ ଆଗକୁ ଯିବା, ତାହେଲେ ଆମକୁ ଆଗେ ଶାନ୍ତି ମିଳିବ ବା କାମରେ ଆପଣଙ୍କୁ ସଫଳତା ଆପଣଙ୍କୁ ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର କିଛି ମାନମନାନ୍ତର ଚାଲିଥିଲା, ଆଜି କେତେକାଂଶରେ ମାନମନାନ୍ତର ମଧ୍ୟ ଆଜି ତୁଟିଯିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ମାନସିକ ସ୍ତର ଗୋଟେ ଚିନ୍ତାର ଭାବ ତାଙ୍କ ଭିତରେ ଆଜି ଟିକେ ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଯେଉଁ କିଛି ଆଜି ଟିକେ ଲାଗିକିରି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣ ଆଜି ରହିବ। କିନ୍ତୁ ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ ସବୁ ଭଲ ଫଳ ମିଳିବା କଥା। ଯେହେତୁ ବର୍ତ୍ତମାନ ଆଜ୍ଞା କୃଷ୍ଣ ପକ୍ଷ ଚାଲିଛି, ତାରାମାନଙ୍କର ପ୍ରଭାବ ଆଜି ଏତେଟା ଆପଣଙ୍କ ପ୍ରତି ଆସିବ ନାହିଁ। ମାନେ ଅଯଥା ଧନ ଗୁଡ଼ା ଖର୍ଚ୍ଚ ରହିବ, କିନ୍ତୁ ଆୟ ବି ଭଲ ରହିବ। କିନ୍ତୁ ଆୟ ଅପେକ୍ଷା ଯେତିକି ଆୟ ରହିବ ଅତ୍ୟଧିକ ଗୋଟେ ଧନ ଟିକେ ଆଜି ଖର୍ଚ୍ଚ ରହିବ, ନହେଲେ ମାନସିକ ଅଶାନ୍ତି ଟିକେ ଭୋଗିବା ପାଇଁ ପଡ଼ିବ। ତେଣୁ ଏ ମାନସିକ ଅଶାନ୍ତିରୁ ଶାନ୍ତି ପାଇବା ପାଇଁ ଆଜି ଆପଣ କୌଣସି ଦେବୀ ମନ୍ଦିରରେ ମାଙ୍କ ପାଖରେ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟା ମାନେ ବହୁତ ବି ଆପଣଙ୍କ ପାଇଁ ଆଜି ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଦଶମ ଚନ୍ଦ୍ର, ଘାତ ଚନ୍ଦ୍ର ବି ଟିକେ ଆଜି ଆଜ୍ଞା ଭୋଗ ହେବା ପାଇଁ ରହୁଛି। ତଥାପି ଆଜି ଦେଖିବା ପାଇଁ ଗଲେ ଦଶମ ଚନ୍ଦ୍ର ଆଜ୍ଞା କିଛି ନାକେରା ଚନ୍ଦ୍ର ନୁହନ୍ତି। କାହିଁକି ମୁଁ କହୁଛି, ଆଜି ଆପଣ କୁଆଡ଼େ ଧର ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ତ ଖୁସି ମିଳିବ, ଶରୀର ସୁସ୍ଥ ରହିବ, କିନ୍ତୁ ଘାତ ଚନ୍ଦ୍ର ଟିକେ ରହୁଛି, ଟିକେ ଦେଖି ଚାହିଁକି ଆପଣମାନେ ଯିବା ଆସିବା କରିବେ। ନିଷ୍ପତ୍ତି ଗୁଡ଼ାକ ଆଜି ଅଚାନକ ଆପଣ ନିଅନ୍ତୁ ନାହିଁ। ଆଉ ପରିବାର ଭିତରେ ଶ୍ରଦ୍ଧା ମିଳିବ। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ିଥିଲେ, ସେ ବିବାଦିତ ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ତଥାପି ଆଜି ଆପଣଙ୍କୁ ବହୁତ ପ୍ରକାର ସହାୟତା ମଧ୍ୟ ଆଜି ମିଳିପାରେ ବା ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତିର ଯୋଗ ଆଜି ରହୁଛି। ବିଭିନ୍ନ ପ୍ରକାର ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଯୋଗଦାନ କରି ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଯେଉଁ ପ୍ରକାର ପୁରାତନ ରୋଗ ଟିକେ ଦେଖାଯାଉଥିଲା, ଆଜି ମାନେ ରୋଗରୁ ଆଜି ମଧ୍ୟ ଆଜି ଉପଶମ ଆପଣଙ୍କର ରହିବ। ପିଲାମାନଙ୍କ ପାଇଁ ଆଜି ବହୁତ ବି ସମସ୍ୟା ଆଜ୍ଞା ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ବି ରହିବେ, କିନ୍ତୁ ଘାତ ଚନ୍ଦ୍ର ଟିକେ ରହୁଛି। ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆପଣମାନେ ଟିକେ ଜଗି ରଖି ଆଜି ଚଳିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣ ବି ଆଜି ରହିବ। ତଥାପି ସମୟଟି ବି ଭଲ ରହୁଛି। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଏପଟ ସେପଟ ଟିକେ ଖାଲି ଚନ୍ଦ୍ରମାନଙ୍କର ରହୁଛି। ତଥାପି ଯଦି ଆମେମାନେ ତାକୁ ସମାଜ ଟିକେ ସଜାଡ଼ି ଦେବା, ସଜାଡ଼ିବା ମତଲବ ଆଜି ଆପଣମାନେ କିଛି ଆଜି ଗୋମାତାଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଆଜ୍ଞା ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ନବମ ଚନ୍ଦ୍ର। ମାନେ ଗୋଟେ କଥା ଆପଣ କହିଥିବେ, ସେ କଥାକୁ ଆପଣ ପୂର୍ଣ୍ଣ କରି ନ ପାରିବାରୁ ଗୋଟେ ଅପଦସ୍ଥ ହେବାର ଯୋଗ ବି ରହୁଛି। ତଥାପି ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଗୃହକୁ ଯାତ୍ରା କରିବାକୁ ପଡ଼ିପାରେ। ଖର୍ଚ୍ଚାନ୍ତରେ ବି ଆଜି ଟିକେ ଆଜ୍ଞା ଯୋଗ ରହୁଛି। ମାନେ ବ୍ୟବସାୟିକ କ୍ଷେତ୍ରରେ ଏତେଟା ଲାଭଦାୟକ ଆସିବ ନାହିଁ। ତଥାପି ପାରିବାରିକ ଜଞ୍ଜାଳ ଟିକେ ବି ଆଜି ବୃଦ୍ଧି ଘଟିବ। ତଥାପି ଦେଖିବେ ଆଜି ମାନେ ବହୁତ ପୁରାତନ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମାନେ ମିଳନ ହେବାର ଗୋଟେ ଯୋଗ ମଧ୍ୟ ରହିବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କିନ୍ତୁ ଭାବିଥିବେ ଆଜି ଗୋଟେ କଥା, ସିଏ କିନ୍ତୁ ଆଉ ଗୋଟେ କଥା ଆଜ୍ଞା ହେଇଯିବ। ଗୋଟେ ପାରିବାରିକ ଅସନ୍ତୋଷ ବି ଟିକେ ଆଜି ଦେଖା ଦେଇପାରେ। ଆଉ କିଛି ବିବାଦିତ ହେଇପଡ଼ିଥିଲା, ଆଜି ଭାବିଥିଲେ ଆଜି କିଛି ସମାଧାନ କରିଦେବା, ଆଜି ଟିକେ ସମାଧାନ ବି ଆଜି ଟିକେ ବିଳମ୍ବିତ ଟିକେ ରହିବ। ଆପଣମାନେ ଆଜ୍ଞା ଟିକେ ଧୈର୍ଯ୍ୟ ଧରନ୍ତୁ, ଭାବିଚିନ୍ତିକି ଆଜି ଆପଣମାନେ କାମ କରନ୍ତୁ। ତା ସହିତ ଦୂରସ୍ଥାନକୁ ଯାତ୍ରା କରି ଲାଭାନ୍ୱିତ ମଧ୍ୟ ରହିବେ। ପିଲାମାନଙ୍କ ପାଇଁ ବି ଆଜି କିଛି ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଭ୍ରମଣ କରି ଆଜି ନିଜକୁ ଆଜି ଗର୍ବ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ଭଲ ବି ରହିବ। ତଥାପି ଆଜି ତୁଳାରାଶି ବ୍ୟକ୍ତିତ୍ୱମାନଙ୍କ ପାଇଁ ଆଜି ଟିକେ ଜଗି ରଖି ଚଳିବାର ଆଜି ଗୋଟେ ସମୟ ଆମ ପାଇଁ ରହୁଛି। ସମୟ ଭଲ ରହୁଛି, କିନ୍ତୁ ଅଳ୍ପ କି ଯେଉଁ କିଛି ସମୟ ଗୋଟେ ମାନସିକ ଆଘାତ ପ୍ରାପ୍ତି ରହୁଛି ନା, ସେ ଆଘାତରୁ ମୁକ୍ତି ପାଇବା ପାଇଁ ଯଦି ଆମେମାନେ ସକାଳୁ ସକାଳୁ ନିଜକୁ ଟିକେ ସ୍ଥିର ରଖି ଯେକୌଣସି କାମ କରିବା, ଭାବିଚିନ୍ତି ଯଦି ଆମେମାନେ କାମ କରିବା ସହିତ ଆଜି କିଛି ପକ୍ଷୀମାନଙ୍କୁ ଯଦି ଆମେ ଆଜି କିଛି ଖାଦ୍ୟ ଦେବା, ପାରା ହଉ କିମ୍ବା ଚଢ଼େଇମାନେ ହୁଅନ୍ତୁ, ୟାଙ୍କୁ ଆଜି କିଛି ଆପଣ ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ରହୁଛି। ତାପରେ ବି ଆଜି ଘାତ ଚନ୍ଦ୍ର ବି ଆଜି ମହିଳାମାନଙ୍କ ପାଇଁ ବି ଭୋଗ ରହୁଛି। ଦେଖିବା ପାଇଁ ଗଲେ ମାନେ ଆପଣ ଦେଖିବେ ଆଜି ଶତ୍ରୁମାନଙ୍କର ଟିକେ ପ୍ରାଦୁର୍ଭାବ ଟିକେ ଅତ୍ୟଧିକ ବୃଦ୍ଧି ଘଟିବ। ତେଣୁ ଆପଣମାନେ ଆଜି ଟିକେ କ୍ରୋଧକୁ ଶାନ୍ତ କରନ୍ତୁ, କାହାରି ସହିତ ଆଜି ବାକବିତଣ୍ଡା ବି କରନ୍ତୁ ନାହିଁ, ନଚେତ ଗୋଟେ ବିପଦରେ ପଡ଼ିବାରେ ଗୋଟେ ବି ଯୋଗ ଆପଣଙ୍କୁ ରହୁଛି। ପାରିବାରିକ ଖୁସି ମିଳିବ, ପାରିବାରର ଯେଉଁ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ ଦେଖିବେ ନିନ୍ଦୁକମାନଙ୍କ ନିନ୍ଦା ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିପାରେ। ଆପଣ କୌଣସି କାମରେ ଆପଣଙ୍କର ହାତ ନଥିବ, କିନ୍ତୁ ଦେଖିବେ କିଛି ନା କିଛି କଥାକୁ ନେଇ ଆଜି ଗୋଟେ ଅପଦସ୍ଥ ହେବାରେ ବି ଗୋଟେ ଯୋଗ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ କିଛି ଆପଣଙ୍କୁ ଖୁସି ଖବର ମିଳିବ। ତଥାପି ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଗୋଟେ ଭଲ ଖବର ମିଳିବା ଟିକେ ଆଜି କଷ୍ଟ ଟିକେ ଆଜି ରହିବ। କିନ୍ତୁ ଆଜି ଧନ ଟିକେ ଆଜ୍ଞା ଅତ୍ୟଧିକ ଖର୍ଚ୍ଚ ରହିବ। ଆଦାୟଟା ଯେତିକି ରହୁଥିଲା ଆଜି ଟିକେ କମ୍ ଟିକେ ଆଜି ଆପଣଙ୍କର ରହିବ। ଯଦି କିଛି ଜିନିଷ ମଧ୍ୟ କିଣାକିଣି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ଯଦି ଆଜ୍ଞା ଅର୍ଥ ଅଛି ଜିନିଷ କିଣାକିଣି କରନ୍ତୁ, ନଚେତ ଋଣଗ୍ରସ୍ତ ହେବାକୁ ବି ପଡ଼ିବ। ଆଉ ଯଦି ବି ଦେଖିବା କିଛି ବି ଯଦି ଆଜି କିଣାକିଣି ବି କରୁଛନ୍ତି, ତାହେଲେ ଆଜି ଏପରି ଏତେଟା ଲାଭ ଆପଣଙ୍କୁ ଆସିବ ନାହିଁ। ତେଣୁ ଆପଣମାନେ ଦେଖିଯାଇ ସେଥିପ୍ରତି ଆପଣ କିଣାକିଣି ବି କରନ୍ତୁ। ଆଉ କିଛି ଯେଉଁ ଗଣ୍ଡଗୋଳିଆ ପରିସ୍ଥିତି ରହୁଛି ତା ଭିତରକୁ ଆପଣମାନେ ମୁଣ୍ଡ ପୁରାନ୍ତୁ ଆଜି ନାହିଁ, ନଚେତ ଆଜ୍ଞା ବିବାଦିତ ହେଇପଡ଼ିବେ ଫେରେ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ଲାଗିକିରି ରହିବ, ଆପଣମାନେ ଟିକେ ତାକୁ ସମାଧାନ କରିଦିଅନ୍ତୁ, ସମାଧାନ ବି ଆଜି କେତେକାଂଶରେ ହେଇଯିବ। ମହିଳାମାନେ ମଧ୍ୟ ଖୁସି ମଧ୍ୟ ରହିବେ, ତଥାପି ଆଜ୍ଞା ମାନସିକ ଦ୍ୱନ୍ଦ୍ୱ ତାଙ୍କ ଭିତରେ ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କର ପାଇଁ ବିଦ୍ୟା ସପକ୍ଷରେ ତାଙ୍କର ଆଜି ଯିବାଟା ଟିକେ ଆଜି କମ୍ ରହିବ। ତଥାପି ଯଦି ଆମେମାନେ ଆଜି ସକାଳୁ ସକାଳୁ, କାରଣ ବିଛାରାଶି ବ୍ୟକ୍ତିତ୍ୱ ମାନେ ଭଗବାନ ବିଷ୍ଣୁଙ୍କର ଆଜ୍ଞା ଅତ୍ୟଧିକ ଭକ୍ତ, ତେଣୁ ଆପଣ ଆଜି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନଚେତ କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଯାଇ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ବିଷ୍ଣୁ ଅର୍ଥାତ କିଏ କି? ଜଗନ୍ନାଥ ମହାପ୍ରଭୁ, ନହେଲେ ରାଧାକୃଷ୍ଣ, ନହେଲେ ସୀତାରାମ ବା କୌଣସି ନୃସିଂହ ଭଗବାନଙ୍କୁ ଆଜି ଆପଣମାନେ ବି ଦର୍ଶନ କରନ୍ତୁ। ସମୟଟି ବି ବହୁତ ଆପଣଙ୍କ ପାଇଁ ଆଜି ଖୁସି ଆଜି ଆଣିବ। ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ସପ୍ତମ ଚନ୍ଦ୍ର ରହୁଛି, ଭଲ ବି ରହିଛି, କାରଣ ଆଜି ବି ଆଦାୟ ବି ଆପଣଙ୍କର ଭଲ ଆଜି ରହୁଛି, ଖର୍ଚ୍ଚ ବି ସେଇଭଳି ଆଜି ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମିଳିବ, ପରିବାର ବନ୍ଧୁବର୍ଗମାନଙ୍କ ସହିତ ଗୋଟେ ମିଳିମିଶି ଚଳି ଗୋଟେ ଖୁସି ବି ଆପଣ ଅନୁଭବ କରିବେ। ତଥାପି ଆଜି ମାନେ କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ ଆଜି ଭାର ରହିବ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ଆଜି ଏତେଟା ସେ ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ। ବ୍ୟବସାୟରେ ବି ଲାଭବାନ ଟିକେ ଆଜି ଆପଣ ରହିବେ। ତଥାପି ମାନେ କିଛି ଗୋଟେ ନିଷ୍ପତ୍ତି ଆଜି ଆପଣଙ୍କୁ ନେବାକୁ ପଡ଼ିବ, ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ଆଜି ମିଳିବ, କାରଣ ସପ୍ତମ ଚନ୍ଦ୍ର ରହୁଛି। ତଥାପି ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଆଜି ଉତ୍ତମ ରହିବ। କିଛି ଗୋଟେ ନୂଆ ଜିନିଷ କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ଆଉ ଯାହାକୁ ଯାହା କହିଛନ୍ତି, ସେ କାମଟା ବି ଆଜି ଆପଣ କରିବା ପାଇଁ ତତ୍ପର ଆଜି ରହିବେ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ସହଯୋଗ ଟିକେ ମିଳୁନଥିଲା, ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆଉ ତାପରେ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାରେ ବି ଆଜି ଗୋଟେ ଭଲ ବି ଯୋଗ ରହୁଛି। ପିଲାମାନଙ୍କ ପାଇଁ ମନ ଭିତରେ ଗୋଟେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ରହିବ। ମହିଳାମାନେ ତ ଆଜ୍ଞା ଖୁସି ମଧ୍ୟ ରହିବେ। ତେଣୁ ସମୟଟା ଭଲ ରହୁଛି। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି କିଛି ସୁପରାମର୍ଶ ନିଅନ୍ତୁ। ତା ସହିତ ଉଚିତ କାମରେ ଉଚିତ ପଦକ୍ଷେପ ନିଅନ୍ତୁ। ସମୟଟି ଦେଖିବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଷଷ୍ଠ ଚନ୍ଦ୍ର ଆପଣଙ୍କୁ ରହୁଛି। ଯେଉଁ କିଛି ଦିନ ହେଲା ଗୋଟେ ଆଶା କରୁଥିଲେ, ସେ ଆଶାଟା ପୂର୍ଣ୍ଣ ହୋଇପାରୁନଥିଲା। ଆଜି ଦେଖିବେ ଯେ ଆଶା ପୂର୍ଣ୍ଣ ହେବାର ଆଜି ଗୋଟେ ଆପଣଙ୍କୁ ସମୟ ଭଲ ରହିବ। ଶରୀର ସୁସ୍ଥ ରହିବ, ଆଦାୟ ମଧ୍ୟ ଆଜି ଭଲ ରହୁଛି, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ତଥାପି କିଛି କାମକୁ ନେଇ ଆଜି ଗୋଟେ ଭାରାକ୍ରାନ୍ତ, ମାନସିକ ସ୍ତରରେ ଭାରାକ୍ରାନ୍ତ ରହିବାର ମଧ୍ୟ ଯୋଗ ଆଜି ରହିବ। ପରିବାର ଭିତରେ ଖୁସି ମିଳିବ, ଶ୍ରଦ୍ଧା ମିଳିବ। ଯେଉଁମାନେ ଆପଣଙ୍କୁ ସହଯୋଗ ନ କରୁଥିଲେ, ସହଯୋଗ ମଧ୍ୟ ଆଜି ମିଳିବେ। ମାନେ ଦେଖିବା ପାଇଁ ଦେଖନ୍ତୁ, ଆଜି ଗୋଟେ ଆଶା ସଫଳ ହେବାର ଗୋଟେ ଯୋଗ ଆପଣଙ୍କୁ ରହିବ। ଆଉ ବଡ଼ କାମ କରିବା ପାଇଁ ଇଚ୍ଛା କରିଥିଲେ, ବଡ଼ କାମଟା ମଧ୍ୟ ଆଜି କେତେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ତଥାପି ଦେଖିବା ପାଇଁ ଗଲେ ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ଆଉ ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ହଠାତ୍ ଅସୁସ୍ଥତା ଟିକେ ଅନୁଭବ କରିବା ହେତୁ ଗୋଟେ ଟିକେ ମାନସିକ ସ୍ତରରେ ଗୋଟେ ହଡ଼ବଡ଼େଇ ଯିବାର ଆଜି ଗୋଟେ ଯୋଗ। ତେଣୁ କିଛି ନା କିଛି ଗୋଟେ କାମ ହେଉଥିବ, ଟିକେ ଯିବ ଅଟକିଯିବ, ଯାହାକୁ ଗୋଟେ କ୍ରୋଧ ଭାବ ଟିକେ ଆସିବ। ତେଣୁ ଆଜ୍ଞା ଆପଣ କ୍ରୋଧ କରନ୍ତୁ ନାହିଁ, ସମୟଟା ଭଲ ରହୁଛି। କାରଣ ଷଷ୍ଠ ଚନ୍ଦ୍ରରେ ଆପଣମାନେ ଜାଣୁଛନ୍ତି ଆଶା ପୂର୍ତ୍ତିର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ସମୟଟା ବହୁତ ଭଲ ରହୁଛି। ଅଳ୍ପ କିଛି ବିପଦ ଆସୁଛି, ତାକୁ ଆପଣ ସାମ୍ନା କରନ୍ତୁ, ସେ ସମାଧାନ ବି ହେଇଯିବ। ପିଲାମାନଙ୍କ ପାଇଁ ବି ଯେଉଁ ସମସ୍ୟା ଲାଗିକିରି ରହୁଥିଲା, କେତେକାଂଶରେ ଆଜି ସେ ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତଥାପି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ଲାଭଦାୟକ ବି ରହିବ। ତେଣୁ ସମୟ ଭଲ ରହୁଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ଆଜି ସକାଳୁ ସକାଳୁ କୌଣସି ବୃଦ୍ଧ ଲୋକଙ୍କୁ ଆପଣ ଆଜି କିଛି ଖାଦ୍ୟ ଆଜି ଦିଅନ୍ତୁ। ଯେଉଁମାନେ ଅତି ବୟସ୍କ ଲୋକ, ତାଙ୍କୁ ଆପଣ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ଆଜି ମନଟା ଆପଣଙ୍କର ଖୁସି ରହିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର। ତଥାପି ଆଜି ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ବି ଭୋଗ। ଦେଖିବା ପାଇଁ ଗଲେ ଆଜି ଗୋଟେ କିଛି ଗୋଟେ କାମ ଆପଣ ଧର କରିବା ପାଇଁ ଚାହୁଁଛନ୍ତି, ସେ କାମଟା କେତେକାଂଶରେ ହେଇଯିବ। ତଥାପି ଗୋଟେ ଚିନ୍ତିତ ରହିବାର ଆଜି ଗୋଟେ ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ ବା ଗୋଟେ ବଡ଼ ଜିନିଷ ଚିନ୍ତା କରିଥିଲେ କରିବା ପାଇଁ, ସେ ବଡ଼ ଜିନିଷଟା ଟିକେ ଆଜି ହବାରେ ଟିକେ ବି କମ୍ ରହିବ। ସାଙ୍ଗସାଥିମାନଙ୍କ ସହିତ ଆଜି ମିଳାମିଶା କରିବାରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆଜ୍ଞା ସବୁ କାମ ଆଜ୍ଞା ହେଇଯିବ, କିନ୍ତୁ କିଛି ନା କିଛି ଗୋଟେ କାମକୁ ନେଇ ମନ ଭିତରେ ଗୋଟେ ଚିନ୍ତାର ଭାବ ଟିକେ ଦେଖା ଦେଇପାରେ। ଆଉ ଭଲ ପାଉଥିବା ବ୍ୟକ୍ତିଟି ବି ଆଜି ଆପଣଙ୍କ ହାତକୁ ମଧ୍ୟ ଛାଡ଼ି ଦେଇପାରନ୍ତି। ତଥାପି ନିଜର ଲୋକମାନେ ଆଜ୍ଞା ବି ଆଜି ଆପଣ ଶତ୍ରୁତା ମଧ୍ୟ ଆଚରଣ କରିବେ। ତେଣୁ ଆଜି ଟିକେ ଦେଖି ଚାହିଁକି ଆପଣମାନେ କାମ କରନ୍ତୁ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମିଳିମିଶି ଆଜି ଆପଣମାନେ କାମ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆଉ ଅତ୍ୟଧିକ ବି ଆଜି ପରିବାର ଭିତରେ ଆଜି ଗୋଟେ ଅତ୍ୟଧିକ ସମୟ ଟିକେ ଦିଅନ୍ତୁ। ତେଣୁ ଯେଉଁ ବିବାଦିତ ହେଇପଡ଼ିଥିଲେ, ବିବାଦରୁ ମୁକ୍ତ ପାଇଁ ଆପଣମାନେ ମଧ୍ୟ ପ୍ରୟାସ କରନ୍ତୁ। ଅଳ୍ପ କିଛି ପ୍ରୟାସରେ ମଧ୍ୟ ଆଜି ଆପଣ ବିବାଦିତ ସ୍ଥାନରୁ ମୁକ୍ତ ମଧ୍ୟ ଆପଣ ହେଇପାରନ୍ତି। ପିଲାମାନଙ୍କ ପାଇଁ ଖୁସି ମିଳିବ, ତଥାପି ଆଜି ଗୋଟେ ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବି ଗୋଟେ ମଧ୍ୟମ ଧରଣର ରହୁଛି। ମାତ୍ର ମହିଳାମାନେ ଟିକେ ମାନସିକ ଚିନ୍ତିତ ରହିବାର ବି ଯୋଗ ରହୁଛି। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ, ଭାବିଚିନ୍ତିକି କାମ କରନ୍ତୁ। ଚିନ୍ତା କଲେ ଆଜ୍ଞା କିଛି ଫଳ ହେବନି ନା, ଓଲଟି ମାନସିକ ଅଶାନ୍ତି ବୃଦ୍ଧି ଘଟିବ। ତେଣୁ ଆପଣମାନେ ନିଜକୁ ଟିକେ ମାନେ ରେଡ଼ି କରିଦିଅନ୍ତୁ, ତାପରେ ଲୋକମାନଙ୍କ ସହିତ ମିଳିମିଶି ଆପଣମାନେ ଆଜି କାମ କରନ୍ତୁ। ଏବଂ ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ସମୟଟି ବହୁତ ବି ଆପଣଙ୍କ ପାଇଁ ଆଜି ବଢ଼ିଆ ରହିବ। ସବା ଶେଷ ରାଶିରେ ମୀନ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ରହୁଛି। ତେଣୁ ଆପଣ ଦେଖିବେ ଯାହାକୁ ଗୋଟେ ଭଲ କଥା କହିବେ, ସେ କଥାରେ ଆଜି ଆପଣଙ୍କର ଗୁରୁତ୍ୱ ରହିବନି, ଗୋଟେ କଳହର ଯୋଗ ଆଜି ଟିକେ ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଅପଦସ୍ଥ ମଧ୍ୟ କରିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ତଥାପି ଆଜ୍ଞା ଦେଖନ୍ତୁ, ବିଶ୍ୱାସ ତ ନିଜ ଲୋକମାନଙ୍କୁ କରିବା ନା, ତେଣୁ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆଜି କିଛି ନା କିଛି କାମରେ ଆପଣଙ୍କୁ ବାଧା ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ଅଳ୍ପ ଆୟ ଟିକେ ରହିବ, ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ଟିକେ ଯୋଗ ରହୁଛି। ଆଉ କିଛି ପଢ଼ାପଢ଼ି କରିବା ପାଇଁ ମଧ୍ୟ ଆଜି ମନ ଭିତରେ ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ରହିବ। ଆଉ ଅର୍ଥ ସମସ୍ୟା ଟିକେ ଆଜ୍ଞା ଆଜି ବି ଟିକେ ଦେଖା ଦେଇପାରେ। ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ।
ତେଣୁ ଦେଖି ଚାହିଁ ଆଜି ବାହାରକୁ ବୁଲାଚଲା କରିବା ପାଇଁ ଯାଆନ୍ତୁ ଏବଂ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। କିଛି ବିବାଦିତ ମଧ୍ୟ ହେବାକୁ ଆଜି ପଡ଼ିପାରେ। ପରିବାର ଭିତରେ ଶ୍ରଦ୍ଧା ମିଳିବା ଟିକେ ବି କମ୍ ରହିବ ଆଜି, ତଥାପି ମିଳିବ ଆଜ୍ଞା ଶ୍ରଦ୍ଧା। ମାତୃଭଗ୍ନଙ୍କ ପାଖରୁ ଶ୍ରଦ୍ଧା ମିଳିବ। ପରିବାର ଭିତରେ ବି ଆଜି ଆପଣଙ୍କୁ ଗୋଟେ ଖୁସି ମଧ୍ୟ ମିଳିବ। ମାନେ ଦେଖିବ, ଗୋଟେ ବଡ଼ କାମ ଆଶା କରିଥିଲେ, ସେ କାମଟା ଟିକେ ଆଜି ପୂର୍ଣ୍ଣ ହେବା ଟିକେ ବିଳମ୍ବିତ ରହିବ। ତେଣୁ ମାନସିକ ସ୍ତରରେ ଟିକେ କ୍ରୋଧ ଆପଣଙ୍କୁ ଆସିପାରେ। ତେଣୁ କ୍ରୋଧକୁ ଆଜି ହଟେଇ ଦିଅନ୍ତୁ। ଆଉ ଯାହାକୁ ଆଜି ଟିକେ ଭରସା କରୁଛନ୍ତି, ଆଜି ଟିକେ ଭାବିଚିନ୍ତିକି ଆଜି ଭରସା ତାଙ୍କ ସାଙ୍ଗରେ କରନ୍ତୁ। ପିଲାମାନଙ୍କ ପାଇଁ ବି ସମସ୍ୟା ଆସୁଛି ବି, କେତେକାଂଶ ସମାଧାନ ବି ହେଇଯିବ। ତଥାପି ମହିଳାମାନେ ମଧ୍ୟ କିଛି ଖୁସି ରହିବା ପାଇଁ ଚେଷ୍ଟା କରି ଟିକେ ମାନସିକ ଆଘାତ ପ୍ରାପ୍ତିର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣ ଆଜି ରହିବ। ତେଣୁ ଆପଣମାନଙ୍କ ପାଇଁ ଆଜି ଯଦି ସକାଳୁ ସକାଳୁ ଆପଣମାନେ ଭଗବାନ ଜଗନ୍ନାଥଙ୍କର ଯଦି ଆପଣମାନେ ଆଜି ଆରାଧନା କରୁଛନ୍ତି, ତାଙ୍କ ସହିତ ମହାଲକ୍ଷ୍ମୀଙ୍କର ଯଦି ଆରାଧନା କରୁଛନ୍ତି, ଯେଉଁ ଦେଖିବେ ଯେଉଁ କିଛି ଗୋଟେ ମାନେ କଳହ ଯେଉଁ ଯୋଗଟା ରହୁଛି, ଆଜି କଳହ ଯୋଗ କେତେକାଂଶରେ କଟିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆପଣମାନେ ଶ୍ରବଣ କରି ଚାଲିଛନ୍ତି। ଯାହା ମହାପ୍ରଭୁ କରନ୍ତୁ, ଆପଣମାନଙ୍କର ସମସ୍ତ ପ୍ରକାର ବି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ, ଆପଣଙ୍କ ଶରୀରକୁ ଆରୋଗ୍ୟ ରଖିଥାନ୍ତୁ ଆଉ ଆପଣମାନେ ମଧ୍ୟ ସମସ୍ତଙ୍କୁ ଆଜ୍ଞା ସାହାଯ୍ୟ ସହଯୋଗ ଏମିତି କରିଚାଲିଥାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଗୋଟେ ବି ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ଯୋଡ଼ି ହେଇ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।